ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ। ରାଉରକେଲା ସରକାରୀ ହସ୍ପିଟାଲରେ ଲାୟନ୍ସ କ୍ଲବ ଜିଲ୍ଲା 322 C2 Rourkela ଏବଂ ଇନଷ୍ଟିଚ୍ୟୁଟ୍ ଅଫ୍ ଚାର୍ଟାର୍ଡ ଆକାଉଣ୍ଟାଣ୍ଟସ୍ ICAI ରାଉରକେଲାର ମିଳିତ ସହଯୋଗରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଲାୟନ୍ସ କ୍ଲବ ଜିଲ୍ଲା 322 C2ର ଗଭର୍ଣ୍ଣର ପ୍ରବୀଣ ଅଗ୍ରୱାଲ ଏବଂ ICAI Rourkela ଅଧ୍ୟକ୍ଷ ଅମିତ ଅଗ୍ରୱାଲଙ୍କ ନେତୃତ୍ୱରେ ଏହି ଶିବିର ଆୟୋଜିତ ହୋଇଥିଲା। ଏହି ଶିବିରକୁ ରାଉରକେଲା ବିଧାୟକ ପୂର୍ବତନ ମନ୍ତ୍ରୀ ଶାରଦା ପ୍ରସାଦ ନାୟକ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଲାୟନ୍ସ କ୍ଲବର ପୂର୍ବତନ ଗଭର୍ଣ୍ଣର ପଦ୍ମଚରଣ ନାୟକ ଏବଂ ବ୍ରିଜମୋହନ ଅଗ୍ରୱାଲ ଉପସ୍ଥିତ ଥିଲେ। ଏହି ଅବସରରେ ବିଧାୟକ ରକ୍ତଦାନ ଶିବିର ପାଇଁ ଆୟୋଜକଙ୍କୁ ସାଧୁବାଦ ଜଣାଇଥିଲେ। ଏହା ସହିତ ସେ ସମସ୍ତ ରକ୍ତଦାତାଙ୍କୁ ଜୀବନଦାତା ବୋଲି କହିଥିଲେ। ଏହି ଶିବିରରେ ମୋଟ 49 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ସମସ୍ତ କାର୍ଯ୍ୟକ୍ରମକୁ ରାଜେଶ ସିଙ୍ଗଲ, ପ୍ରୀତି ଅଗ୍ରୱାଲ, ରୋହିତ ଗୁପ୍ତା, ଅକ୍ଷୟ ଜେନା, ସରୋଜ ପାତ୍ର, ପ୍ରତୀକ କାୟଲ, ମନୋଜ ଥେବରିଆ, ଦୁର୍ଗେଶ ନନ୍ଦିନୀ ବିଶ୍ୱାଳ, ସୁଷମା ମହାନ୍ତି, ଶଶି ଅଗ୍ରୱାଲ, ସଙ୍ଗୀତା ଅଗ୍ରୱାଲ, ଅକ୍ଷୟ ସାହୁ, ସଞ୍ଜୟ ଗୋଏଲ, ରାଜା ଅଗ୍ରୱାଲମ, ସୁଶାନ୍ତ ପତି, ସୁରଜ ବାକଡ଼ିଆ, ସଞ୍ଜୟ ମିତ୍ତଲ, ସମର୍ଥ ଅଗ୍ରୱାଲ, ଆନନ୍ଦ ବାଙ୍ଗର, ରେଣୁ ବାଙ୍ଗର, ବିଶାଲ ଅଗ୍ରୱାଲ, ପ୍ରତୀକ ଅଗ୍ରୱାଲ, ହନୁ ସିଙ୍ଗଲ ସଞ୍ଚାଳନ କରିବାରେ ସହଯୋଗ କରିଥିଲେ। ରାଉରକେଲାରୁ ରାନୁ ମହାପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍।
ଆଜି ସରକାରୀ ହସ୍ପିଟାଲ ବ୍ଲଡ ବ୍ୟାଙ୍କରେ ଆଜି ଆମର ଲାୟନ୍ସ କ୍ଲବ ତରଫରୁ ଏବଂ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଆସୋସିଏସନ ରାଉରକେଲା ତରଫରୁ ମିଳିତ ଉଦ୍ୟମରେ ଆଜି ବ୍ଲଡ ଡୋନେସନ କ୍ୟାମ୍ପ ହେଉଛି। ମୁଁ ଧନ୍ୟବାଦ ଦେବି ଲାୟନ୍ସ କ୍ଲବର ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ପ୍ରବୀଣ ଅଗ୍ରୱାଲ ଏବଂ ବିଭିନ୍ନ କ୍ଲବର ମଧ୍ୟ କର୍ମକର୍ତ୍ତା, ଲାୟନ୍ସ କ୍ଲବର କର୍ମକର୍ତ୍ତାମାନେ ଅଛନ୍ତି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଆସୋସିଏସନ କର୍ମକର୍ତ୍ତାମାନେ ଆସିଛନ୍ତି ଏବଂ ଆଜି ଯେଉଁ ବ୍ଲଡ ଡୋନେସନ କ୍ୟାମ୍ପଟି କରିଛନ୍ତି, ଅତି ମହତ୍ କାମ କରିଛନ୍ତି। ଏବଂ ଆପଣଙ୍କ ଏଇ ଯେଉଁ ପ୍ରବଳ ଗ୍ରୀଷ୍ମ ଭିତରେ ପ୍ରାୟ ଗୋଟେ ମାସ ଧରିକି ଆମ ରାଉରକେଲା ବ୍ଲଡ ବ୍ୟାଙ୍କରେ ଗୋଟେ ବ୍ଲଡ କ୍ରାଇସିସ୍ ଚାଲିଥିଲା। କାରଣ ଏଇ ହସ୍ପିଟାଲକୁ ପ୍ରାୟ 1000 ଉର୍ଦ୍ଧ୍ୱ ରୋଗୀ ପ୍ରତ୍ୟେକ ଦିନ ଆସିଥାନ୍ତି। ପଡ଼ୋଶୀ ଝାଡ଼ଖଣ୍ଡ, ବିହାର, ନୋଇଡା ଭଳି ଦୁର୍ଗମ ଅଞ୍ଚଳରୁ ଆସିଥାନ୍ତି, ଯେଉଁମାନଙ୍କର ବ୍ଲଡ ନିଡ୍କୁ ସେମାନେ ମିଟ୍ କରିପାରନ୍ତିନି, କାରଣ ସାଙ୍ଗରେ ତାଙ୍କର ଡୋନର ନଥାଏ। ତେଣୁ ସେହି ପରିସ୍ଥିତିରେ ବ୍ଲଡ ବ୍ୟାଙ୍କ ଏବଂ ଏଇ ଭଲେଣ୍ଟାରୀ ବ୍ଲଡ ଡୋନେସନ ହିଁ ତାଙ୍କୁ ସପୋର୍ଟ ଦେଇଥାଏ। ତେଣୁ ଡେଫିନେଟଲି ଆଜି ଏଇଭଳି କାର୍ଯ୍ୟକ୍ରମ କରିଥିବାରୁ ଲାୟନ୍ସ କ୍ଲବର ଟୋଟାଲ ଟିମ୍କୁ ଏବଂ ଲାୟନ୍ସ କ୍ଲବ ଗଭର୍ଣ୍ଣରକୁ ପର୍ଟିକୁଲାର ଏବଂ ସିଏ ଆସୋସିଏସନକୁ ମୋ ତରଫରୁ ଅନେକ ଅନେକ କୃତଜ୍ଞତା ଆଉ ଧନ୍ୟବାଦ ଜଣେଇବି ଯେ ଏଭଳି କ୍ରାଇସିସ୍ ସମୟରେ ଆସି ଠିଆ ହେଇଛନ୍ତି। କାରଣ ସେଇ ଲୋକଟି କେବଳ ବୁଝିପାରିବ ଯାହାର ବ୍ଲଡ ଦରକାର ଥାଏ ଏବଂ ସିଏ କାହାକୁ ଚିହ୍ନା ନଥାନ୍ତି। ସେତେବେଳେ ତାର କ୍ରାଇସିସ୍କୁ କେବଳ ଯିଏ ପାଖରେ ଥିବ ସେ ଅନୁଭବ କରିପାରିବ। ତେଣୁ definitely hats off to Lions Club and CA Association Rourkela for their this type of contribution in such a crisis day. ଏଇ ଯେଉଁ କ୍ରାଇସିସ୍ ସମୟରେ ଏଭଳି କାମ କରୁଥିବାରୁ ମୋର ଅନେକ ଅନେକ କୃତଜ୍ଞତା, ଅନେକ ଅନେକ ଧନ୍ୟବାଦ।
मैं lion Praveen Agarwal, District Governor, Lions International District 322 C2। आज ये ब्लड बैंक RGH campus में आयोजित किया जा रहा है। ब्लड बैंक में लायंस एसोसिएशन और चार्टर्ड अकाउंटेंट एसोसिएशन ऑफ राउरकेला के ये ब्लड बैंक ब्लड डोनेशन कैंप आयोजित कर रहा है। ये ब्लड बैंक ब्लड डोनेशन कैंप इस वक्त इसलिए महत्वपूर्ण है क्योंकि इस वक्त बहुत ज़्यादा शॉर्टेज है ब्लड बैंक में ब्लड की और अक्सर गर्मियों में देखा जाता है कि ब्लड की शॉर्टेज रहती है ब्लड बैंक में। तो हमने लायंस इंस्टीट्यूट ने ये डिसीजन लिया कि इस वक्त हम इस डोनेशन कैंप को करेंगे और आज का ये जो कैंप है, इसमें लगभग हमारा टारगेट है कि 70 यूनिट के ब्लड डोनेट किए जाएगा। और लायंस क्लब हमेशा निरंतर ये सेवा करते आ रहे हैं, ब्लड डोनेशन, ब्लड ऑन कॉल, जरूरतमंद जो होते हैं, जिनको ब्लड की रिक्वायरमेंट होती है, तो ब्लड डोनेट करते हैं। और इस वक्त हमारा पूरा पश्चिम उड़ीसा में हमने ये कॉल दिया है ब्लड डोनेशन का, जिसमें हमारा लक्ष्य है लगभग 500 यूनिट का ब्लड इस 10 दिनों में कलेक्शन किया जाएगा लायंस क्लब के द्वारा। तो इस तरह ये काम चल रहा है। इसके अलावा भी विभिन्न सेवा के काम लायंस क्लब निरंतर करते हैं, चाहे वो एनवायरनमेंट प्रोटेक्शन हो, चाहे वो जरूरतमंदों को खाना खिलाना हो, डायबिटीज़ की परीक्षा हो, चाहे वो आंखों की परीक्षा हो।
सारे युवा पीढ़ी और सारे सोसाइटी को क्या मैसेज रहेगा आपसे?
मैसेज तो हमेशा यही रहेगा कि जहाँ भी कोई ज़रूरतमंद दिखे, हम जो सक्षम लोग हैं, जिनको ईश्वर ने ये ताकत दी है कि हम कुछ कर सकते हैं किसी के लिए, तो हमें ज़रूर दूसरों की मदद करनी चाहिए। जहाँ भी कोई ज़रूरतमंद दिखे, उस तक जो ज़रूरत का सामान, जो उनकी नीड्स है, उनको फुलफिल करने के लिए हम हमेशा।